ମାଲକାନଗିରିରେ ଓଲଟିଲା ଯାତ୍ରୀବାହୀ ବସ୍। ମାଲକାନଗିରି ନିକଟସ୍ଥ ବିଜା ଘାଟିରେ ଓଲଟିଲା ବସ୍। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ବସ୍ରେ ଅଛନ୍ତି 50ରୁ ଅଧିକ ଯାତ୍ରୀ। ହାଇଦ୍ରାବାଦରୁ ଆସୁଥିବା ବେଳେ ଏହି ଅଘଟଣ ସାମ୍ନାକୁ ଆସିଛି। ମାଲକାନଗିରି ନିକଟସ୍ଥ ବିଜା ଘାଟିରେ ବସ୍ ଓଲଟି ପଡ଼ିଛି, ଯାତ୍ରୀବାହୀ ବସ୍। ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ବସ୍ରେ 50ରୁ ଅଧିକ ଯାତ୍ରୀ ଅଛନ୍ତି। ହାଇଦ୍ରାବାଦରୁ ଆସୁଥିବା ବେଳେ ଅଘଟଣ ଘଟିଥିବା ସୂଚନା ମିଳୁଛି। ସହଯୋଗୀ ମହେନ୍ଦ୍ର ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ମହେନ୍ଦ୍ର, ଟିକେ ସବିଶେଷ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, କେତେ ପରିମାଣର କ'ଣ କ୍ଷୟକ୍ଷତି ହୋଇଛି ଏବଂ କେମିତି କ'ଣ ଦୁର୍ଘଟଣା ଘଟିଲା, ସେ ନେଇ କ'ଣ ଅପଡେଟ୍ ମିଳୁଛି ଆପଣଙ୍କ ଗ୍ରାଉଣ୍ଡରୁ?
ହଁ ବନ୍ଦିତା, ଦେଖନ୍ତୁ, ଯଦି ଆମେ କହିବା ହାଇଦ୍ରାବାଦରୁ ଜୟପୁର ହଉ, ହାଇଦ୍ରାବାଦ ଉମରକୋଟ ହଉ, ହାଇଦ୍ରାବାଦରୁ କୋରାପୁଟ ହଉ, ଏଭଳି ଦୈନିକ ମାଲକାନଗିରି ଦେଇ ପାଖାପାଖି 10ରୁ 12ଟି ବସ୍ ଯାତାୟାତ କରିଥାଏ। ଠିକ ସେଇଭଳି ଭାବେ ବାଲାଜୀ ବସ୍ ନାମକ ଏକ ବସ୍ ହାଇଦ୍ରାବାଦ କୋରାପୁଟ ଅଭିମୁଖେ ଫେରୁଥିଲା ଏବଂ ଫେରିବା ସମୟରେ ଯୋଉ ମାଲକାନଗିରି ନିକଟସ୍ଥ ଯୋଉ ବିଜାଘାଟି ରହିଛି, ବିଜାଘାଟିରେ ଓଲଟି ପଡିଛି। ଯାହା ସୂଚନା ରହୁଛି ଯେ ଡ୍ରାଇଭରଙ୍କର ଆଖି ଲାଖି ଯାଇଥିଲା, ଯାହା ଫଳରେ କି ଦୁର୍ଘଟଣା ହେଇଛି ଏବଂ 50 ଯାତ୍ରୀ ପାଖାପାଖି ସେଇ ବସରେ ରହିଥିଲେ। କିନ୍ତୁ ଯାହା ସୂଚନା ମିଳୁଛି ବନ୍ଦିତା ଯେ କୌଣସି ବ୍ୟକ୍ତି ମୃତାହତ ହୋଇନାହାନ୍ତି ଅବା ସେମିତି କିଛି ଆଘାତ କାହାକୁ ବାଜି ନାହିଁ, କାରଣ ଗୋଟେ ଗଛକୁ ବାଡେଇ ହେଇ ବସଟି ଓଲଟିଛି। ତ।